ଜୟ ଜଗନ୍ନାଥ। କଥାମଲ୍ହାର ପରିବାରର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗପଟି ଶୁଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ଆମର ସମସ୍ତ ନୂଆ ନୋଟିଫିକେସନ୍ ପାଇବାକୁ ଯଦି ଆପଣ ଚାହୁଁଥାନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭଲ ଲାଗେ ତେବେ ଗପଟାକୁ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଆଜି ଶୁଣିବା ଗପ ଭୁଲ ଠିକଣା। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ନାନୀ, ଏବେ ଏଇ ସାଙ୍ଗେ ସାଙ୍ଗେ ତୁ ଘରକୁ ଯା, ନହେଲେ ପସ୍ତେଇବୁ। ଠାଏ କରି ଚମକି ପଡ଼ିଲା ଶ୍ୱେତା। ଏମିତିରେ 9 ଷ୍ଟାଣ୍ଡାର୍ଡର ଏଇ ଝିଅଟାକୁ ସେ ଜମା ବି ସହିପାରେନି। ନିହାତି ମୂର୍ଖ, ବଦ୍ରାଗୀ, ଅଦରକାରୀ ଭାବେ ଦେଖେଇ ହେଲା ଭଳି ସ୍ମାର୍ଟ। ଇଏ ଆଜି ପୁଣି ଗୋଟେ ନୂଆ ଫାର୍ସ ଆରମ୍ଭ କଲାଣି। ନାନୀ, ଏତେ କ'ଣ ଭାବୁଛୁ? ଯା କହିଲି ପରା। ଏଥର ତା ସ୍ୱରର ଆଦେଶ ସ୍ପଷ୍ଟ ଜଣାପଡ଼ୁଥିଲା। ସତେ ଯେମିତି ଧମକଉଛି ସେ ଶ୍ୱେତାକୁ। ନ ଗଲେ ମୋ ବୋଉ ପରି ସାରା ଜୀବନ ଲୁହ ପୋଛୁଥିବୁ। ଜଲ୍ଦି ଘରକୁ ଯା। ଇଏ କ'ଣ ନାନୀ ଡାକୁଛି? ତୁ ତା କରି କଥା ହଉଛି? ଡରିଗଲା ସତରେ ଶ୍ୱେତା। କହିଲା, ଶ୍ରୀଲା, ଏମିତି କ'ଣ? ମୁଁ ଶ୍ରୀଲା ନୁହେଁ, ମୁଁ ରିନୁ। ଗମ୍ଭୀର, ଅତି ଗମ୍ଭୀର ସ୍ୱରଟେ ଶୁଣି ପଡ଼ିଯାଉ ଯାଉ ଶ୍ୱେତା ଟେବୁଲଟାକୁ ଧରି ରହିଗଲା। ରିନୁ ଏଠି? ଇଏ? ଶ୍ରୀଲା ସେମିତି ତାକୁ ଏକ ଧ୍ୟାନରେ ଅନେଇଛି, କେମିତି ଗୋଟେ ତେର୍ଛା କରି। ଆଖିଗୁଡ଼ା ଜଳୁଛି ସତେ କି ଆଉ। ମୂର୍ଖ ବଦ୍ରାଗୀ ହଉ ପଛେ ବେଳେବେଳେ ମଜା କରି ହସି ହସି ଗଡ଼ି ଯାଉଥିବା ସେ ନଟଖଟ ଝିଅଟାର ଆଖି ତ ଇଏ ନୁହେଁ। ଏ ଆଖିରୁ ଯେମିତି ଗୋଟିଏ ତୀକ୍ଷ୍ଣ ରଶ୍ମି ବାହାରି ଶ୍ୱେତାର ଅନ୍ତରାତ୍ମାକୁ ଭେଦ କରି ଯାଉଛି। ନାନୀ ଯା! ଏ ଚିତ୍କାରରେ ଚମକି ପଡ଼ି ଶ୍ୱେତା ପ୍ରିନ୍ସିପାଲଙ୍କୁ କହି ଦୌଡ଼ି ଦୌଡ଼ି ଘରକୁ ପଳେଇ ଆସିଲା। କଲିଂ ବେଲ୍ ଶବ୍ଦ ଶୁଣି ବୁଟୁଲ ଆସି କବାଟ ଖୋଲିଦେଲା। କବାଟ ଆରପଟରେ ଠିଆ ହେଇଥିବା ମାଆକୁ ଦେଖି ସତେ ଯେମିତି ସିଏ ଭୂତ ଦେଖିଲା ଭଳି ଭୀଷଣ ଭାବରେ ଚମକି ପଡ଼ିଲା। ଅଦ୍ଭୁତ ଏକ ସନ୍ଦେହରେ କୁହୁଳୁଥିବା ଶ୍ୱେତାର ମା ମନ ବୁଟୁଲକୁ ଠିକ୍ ଠାକ୍ ଦେଖି ଏତେ ନିଶ୍ଚିନ୍ତ ହେଇଯାଇଥିଲା ଯେ ତା ଆଖି ଆଗରେ ପୁଅର ଏ ଭୀଷଣ ଚମକ ଆଦୌ ପଡ଼ିଲାନି। ଭିତରକୁ ପାଦ ବଢ଼ଉଥିବା ତାକୁ ବୁଟୁଲ ଜୋର କରି ଦାଣ୍ଡଘର ସୋଫାରେ ବସେଇଦେଲା। କହିଲା, ମା, ଏତେ ଜଲ୍ଦି? ପ୍ରାଣପଣେ ଚେଷ୍ଟା କରୁଥିଲା ସିଏ ନିଜ ସ୍ୱରର ହଲଚଲକୁ ଦବେଇ ରଖିବାକୁ। ହେଲେ ତଥାପି ବି ସେତକ ଧରିଦେଲା ଶ୍ୱେତା। କହିଲା, ବାବାରେ, ତୁ ଏମିତି ଥରୁଛୁ କାହିଁକି? ନାଇଁ ତ ମା। କିଛି ଲୁଚେଇଲା ଭଳିଆ ଚେଷ୍ଟା କରୁଥିଲା ବୁଟୁଲ। ଶ୍ୱେତା ଭିତର ଆଡ଼କୁ ପାଦ ବଢ଼େଇଲା। ମୁଣ୍ଡଟା କାହିଁ ଭଲ ଲାଗୁନି, ଯାଏ ଟିକେ ଶୋଇପଡ଼େ। ତାକୁ ବୁଟୁଲ ଜବରଦସ୍ତ ବସେଇଦେଲା ସୋଫା ଉପରେ। କହିଲା, ମା, ଏଇଠି ଶୋଇଯା ନା। ମୁଁ ଯାଉଛି ଭିତର ଘରେ ବିଛଣାଟା ଝାଡ଼ିଦିଏ, ତାପରେ ଯିବୁ। ହୁସ୍, ତୁ ପୁଣି ବିଛଣା ଝାଡ଼ିବୁ? କେବେ ଝାଡ଼ିଥିଲୁ ନା ଆଜି ପ୍ରଥମ? କହୁ କହୁ ଏକ ପ୍ରକାର ଜବରଦସ୍ତ ପୁଅର ହାତକୁ ଆଡ଼େଇ ଦେଇ ଭିତରକୁ ପଶିଗଲା ସିଏ। ଆଉ ସେଠି ଯେମିତି ତା ପାଇଁ ଦାରୁଣ ଏକ ବିପର୍ଯ୍ୟୟ ଅପେକ୍ଷା କରି ରହିଥିଲା। ଚିତ୍କାରଟେ କରି ଉଠୁ ଉଠୁ ବୁଟୁଲର ହାତ ପାପୁଲି ତଳେ ସେ ଆର୍ତ୍ତନାଦ ଚାପା ପଡ଼ିଗଲା। ଲୁହ କୋହରେ ଉବୁଟୁବୁ ହୋଇ ତା ସାମ୍ନାରେ ଠିଆ ହେଇଥିଲା ତା ପୁଅ। ହାତ ଯୋଡ଼ି ତାକୁ କହୁଥିଲା, କ୍ଷମା କରିଦେ ମା, ମୋର ଭୁଲ ହେଇଯାଇଛି। ନିହାତି ଶୂନ୍ୟ ମନ ନେଇ ଶ୍ୱେତା ଦେଖୁଥିଲା ତା ବେଡରୁମ୍। ପଲଙ୍କଟା ଉପରେ ପଡ଼ିଥିଲା ବୁଟୁଲର ପଢ଼ା ଟେବୁଲ। ବହି ସବୁ ଦୟନୀୟ ଭାବେ ତଳେ ବିପର୍ଯ୍ୟସ୍ତ ହେଇ ପଡ଼ିଥିଲେ। ଟେବୁଲ ଉପରେ ତାରି ପଢ଼ା ଚେୟାର। ତଳେ ଲୁଟୁଥିଲା ଛୋଟିଆ ଷ୍ଟୁଲଟା। ସତରେ ଯେମିତି ସେଇଟାକୁ କିଏ ଗୋଇଠା ମାରି ଉପରୁ ତଳକୁ ପକେଇ ଦେଇଛି। ଫ୍ୟାନରେ ଗଣ୍ଠି ପଡ଼ିଥିଲା ଶ୍ୱେତା ଆଜି ଅଫିସ ଯିବା ଆଗରୁ ପାଲଟିଥିବା ଘର ପିନ୍ଧା ହାଲୁକା ସିନ୍ଥେଟିକ୍ ଶାଢ଼ୀଟା।
ଲମ୍ବା ଶାଢ଼ୀର ଅନ୍ୟ ପଟରେ ଫାଶଟେ। ମୋର କୋଉ ଭୁଲ ପାଇଁ ମୋତେ ଏଡ଼େ ବଡ଼ ଦଣ୍ଡ ଦଉଥିଲୁ? କହୁ କହୁ ପ୍ରବଳ ଆବେଗରେ ପୁଅକୁ କୁଣ୍ଢେଇ ପକେଇ ଝାଙ୍କି ଦେଲା ଶ୍ୱେତା। ବୁଟୁଲ ବି ମା କୋଳରେ ମୁଣ୍ଡ ରଖି କାନ୍ଦି ଚାଲିଥିଲା। ମା, ମା, ମୋତେ କ୍ଷମା କରିଦେ ମା, ଆଉ ଦିନେ ବି ଏମିତି କରିବିନି। ଲୁହରେ ବତୁରୁ ବତୁରୁ ବୁଟୁଲ ଗପିଲା, ମା, ତୋତେ କହିନି, ସ୍ମିତା ମୋ ସାଙ୍ଗରେ ପଢ଼େ, ଭାରି ସୁନ୍ଦର ମା। ତୋ ପୁଅ ସେଇଠି ଫସିଗଲା। ତାକୁ ଖୁବ୍ ଭଲ ପାଉଥିଲି ମୁଁ, ବହୁତ। ସିଏ ବି ମୋତେ ଖୁବ୍ ଭଲ ପାଉଥିଲା। ହେଲେ ଶ୍ରୀଜିତ ଆସିବା ଦିନରୁ ସବୁ ବଦଳିଗଲା। ମୁଁ ତା ପାଖରେ ଅଲୋଡ଼ା ହେଇଗଲି। ଅନେକ ଅନୁରୋଧ କଲି ତାକୁ, ଫେରିଆ, ଫେରିଆ, ଆଦୌ ଶୁଣିଲାନି ସିଏ। ବରଂ ସିଧାସଳଖ କହିଦେଲା, ଶ୍ରୀଜିତର କ୍ୟାରିୟର ତୁମ ପାଖେ କାହିଁ? ପାରିଲିନି ମା, ବହୁତ କଷ୍ଟ ହେଲା ମୋତେ। ସେଇଥିପାଇଁ। ଅନେକ ସମୟ ପରେ କୋଉ ଗଭୀର କୂଅରୁ ବାହାରିଲା ଭଳି ଶୁଭିଲା ତା ସ୍ୱର, ବୁଟୁ, କେତେ ଦିନର ସମ୍ପର୍କ ସେ ଝିଅ ସହିତ? ସେତିକି ପାଇଁ ଭୁଲିଗଲୁ ତୁ ତୋର ଏତେ ବର୍ଷର ମାଆକୁ? ଥରେ ଖାଲି ଯଦି ଭାବିଥାନ୍ତୁ ତୋ ବାବା ଅଧା ରାସ୍ତାରେ ଛାଡ଼ି ଚାଲିଗଲା ପରେ ତତେ ମଣିଷଟେ କରି ଦେଖିବାକୁ କେମିତି ରଡ଼ ନିଆଁରେ ମୋତେ ଚାଲିବାକୁ ପଡ଼ୁଛି। ସେଦିନ ସନ୍ଧ୍ୟାରେ ସବୁକିଛି ଟିକେ ସାଧାରଣ ହେଲା ପରେ ବୁଟୁଲ ପଚାରିଲା, କିନ୍ତୁ ମା, କେବେ ତ ଆସୁନି ତୁ, ଆଜି ଏମିତି ଅବେଳଟାରେ କାହିଁକି ଘରକୁ ଚାଲି ଆସିଲୁ? ଚମକି ପଡ଼ିଲା ଶ୍ୱେତା। ସେତେବେଳେ ଯାଇ ମନେ ପଡ଼ିଲା ଶ୍ରୀଲାର କଥା ସବୁ। ସିଏ କହିଥିଲା, ମୁଁ ରିନୁ। ଆରେ ରିନୁ କୋଉଠୁ ଆସିବ? କୋଉଠୁ ଆସିଲା ସିଏ? ସେ ବି କେମିତି ଚିହ୍ନିବ ରିନୁକୁ? ରିନୁ ତ କେବେଠୁ। ବୁଟୁଲ କହିଲା, ଜାଣିଛୁ ମା, ଆଉ ଟିକେ ଡେରି ହେଇଥିଲେ ନା। କିନ୍ତୁ ମୋତେ ଲାଗିଲା ମୋ ଚେୟାର ଉପରର ଷ୍ଟୁଲଟାକୁ ସତେ ଯେମିତି କିଏ ଗୋଇଠା ମାରି ଫିଙ୍ଗିଦେଲା ତଳକୁ। ମୁଁ ପୁଣି ଥରେ ସେଟାକୁ ନେବାକୁ ଚେଷ୍ଟା କରିବି, ନେଇପାରିଲିନି। ଝରକା କବାଟ ସବୁ ବନ୍ଦ କରିଥିଲି, ତଥାପି ଲାଗୁଥିଲା କିଏ ଯେମିତି ମୋତେ ଠେଲି ଦଉଛି ତଳକୁ। ପରଦିନ ଶ୍ରୀଲା ଏଡ଼େ ଏଡ଼େ ଆଖି କରି ଅନେଇଲା ତାକୁ। କୋଉ ରିନୁ? ମୁଁ ତ ସେମିତି କାହାକୁ ଜାଣେନି। ଆପଣଙ୍କୁ କହିବି କେମିତି ମ୍ୟାଡ଼ାମ? ଶ୍ୱେତା ତଥାପି ବିକଳ ହେଇ ପଚାରୁଥିଲା, ନାଇଁ ଶ୍ରୀଲା, ପ୍ଲିଜ୍ ମନେ ପକା ଭଲ କରି କାଲିର କଥା। କାଲି କଥା? ହଁ, କାଲି ସ୍କୁଲରୁ କେମିତି ଘରକୁ ଯାଇଛି ମୁଁ ଜାଣେନି। ମୋ ମୁଣ୍ଡ ବହୁତ ଭାରି ଲାଗୁଥିଲା, ଆଉ କିଛି ମନେ ନାହିଁ। ରିନୁ ଶ୍ୱେତାର ବଡ଼ ଭାଇଙ୍କର ଝିଅ। ଖୁବ୍ ଭଲ ପଢ଼ୁଥିଲା ପିଲାଟା। ଭାଇ ଆଉ ଭାଉଜ ତା ଉପରେ ଟିକେ ଜୋର ଦଉଥିଲେ, ତତେ ଯେମିତି ହେଲେ IIT ପାଇବାକୁ ହେବ, ନହେଲେ ତୋ ଜୀବନ ବର୍ବାଦ ହେଇଗଲା ଜାଣ। IIT ନ ପାଇଲେ ଆମେ ବାହାରେ ମୁହଁ ଦେଖେଇ ପାରିବୁନି। କାହାକୁ କିଛି କହୁନଥିଲା ରିନୁ। ପ୍ରଥମେ ପ୍ରଥମେ କହୁଥିଲା ମୁଁ ନିଶ୍ଚୟ ପାଇବି, କିନ୍ତୁ ଧୀରେ ଧୀରେ ତା ସ୍ୱର ଦୁର୍ବଳ ହେଇଗଲା। ଏଇ ଦୁର୍ବଳ ମନ ନେଇ କୋଚିଂ ସେଣ୍ଟରର କୋର୍ସ ଗୁଡ଼ିକ ଜମା ବୁଝିଲାନି। ସେଠି ହେଉଥିବା ନିୟମିତ ପରୀକ୍ଷା ଗୁଡ଼ାକର ନମ୍ବର ଘରେ ଲୁଚେଇଲା। ଭାଇ ଚାକିରି ପ୍ରମୋସନ ନେଇ ବ୍ୟସ୍ତ ଥିଲେ, ଭାଉଜ ତାଙ୍କର କିଟି ପାର୍ଟି, ଅନାଥାଶ୍ରମ ନେଇ ରିନୁକୁ କିଛି ସମୟ ଦେଇପାରୁନଥିଲେ। ଦେଖା ହେଲା ମାତ୍ରେ ଭାଇ ଭାଉଜ ତାକୁ କହୁଥିଲେ, ପାଠ ଠିକ୍ ପଢ଼ୁଛୁ ତ? IIT ହେଉଛି ନା ଏଥର? ସେଇ ରିନୁ ହଠାତ୍ ଦିନେ ଘରେ ଦେଖାଗଲାନି। ବହୁତ ଖୋଜିଲା ପରେ ବେଶ ଦୂରରୁ ଟ୍ରେନ୍ ଲାଇନ୍ ତଳୁ ତାର ଖଣ୍ଡ ଖଣ୍ଡ ହେଇଯାଇଥିବା ଦେହଟା ମିଳିଲା। ଘରେ ଛାଡ଼ି ଯାଇଥିଲା ଚିଠିଟେ, ପାରିବିନି ମା, ବାବା, ତୁମ ସ୍ୱପ୍ନ ମୁଁ ପୂରା କରିପାରିବିନି। ମୋତେ ଲାଗୁଛି ମୁଁ କେବେ ବି ପାରିବିନି। ଏମିତି ଝିଅ ରହି ଲାଭ କ'ଣ? ଯାଉଛି। ରିନୁ ଆଜି କେବଳ ଅତୀତର ବିଷାଦ ବୋଳା ପୃଷ୍ଠାଟେ। ଶ୍ୱେତାକୁ କିଛି ଭଲ ଲାଗୁନଥିଲା। ବେଳେବେଳେ ସେ ଡାକି ଦେଉଥିଲା ପାଖ ଘରର ଚୁମ୍କିକୁ। ଭାରି ଚୁଲବୁଲି ଝିଅଟା। ସେଦିନ ଆସିଥିଲା ଘରକୁ ସନ୍ଧ୍ୟାରେ। ଶ୍ୱେତା କହିଲା, ତୁମେ ଦିଜଣ ଉପରକୁ ଯାଅ, ମୁଁ ଲସି କରି ନେଉଛି। ଦିଜଣ ଉପରକୁ ଗଲେ ତ, କିନ୍ତୁ ଟିକେ ସମୟ ପରେ ବୁଟୁଲ ଦୌଡ଼ି ଦୌଡ଼ି ଆସିଲା, ମା, ଚୁମ୍କି କେମିତି ଗୋଟେ ହଉଛି। ସତକୁ ସତ ତା ପରେ ପରେ ଚୁମ୍କି ତୀର ଭଳି ଛାତରୁ ଖସି ଆସିଲା। ଏତେ ସୁନ୍ଦର ବନ୍ଧା ହେଇଥିବା ବାଳ ସବୁ ଛିଞ୍ଚାଡ଼ି ହେଇଯାଇଥିଲା ତା ମୁହଁ ଚାରିପଟେ। ଆଖି ବଡ଼ ବଡ଼ ଲାଲ ଲାଲ। ଦୌଡ଼ି ଆସି ବସି ପଡ଼ିଲା ଡାଇନିଂ ଟେବୁଲର ଗୋଡ଼ ପାଖରେ ଏବଂ ଅନବରତ କାନ୍ଦି ଚାଲିଲା କୁଁ କୁଁ କରି। ଶ୍ୱେତା ତରତରରେ ତାକୁ କୋଳେଇ ନେଇ କହିଲା, କ'ଣ ହେଲା ମା, କାହିଁକି କାନ୍ଦୁଛୁ? ଏଇ ଚୁମ୍କି, ତୋ ପେଟ କାଟୁଛି? ମୁଣ୍ଡ ବିନ୍ଧୁଛି? କାନ୍ଦିବାର ମାତ୍ରାଟା ଆଉ ଟିକେ ବଢ଼ିଗଲା। କହିଲା, ନାନୀ ଲୋ। ପୁଣି ସେଇ ନାନୀ। କହିଲା, ଚୁମ୍କି, ଏଇ ଚୁମ୍କି, ମାଉସୀ କହ, ମୁଁ ତ ମାଉସୀ। ନାନୀ, ତୁ ତୋ ରିନୁକୁ ଚିହ୍ନି ପାରୁନୁ? ମୁଁ ରିନୁ। ଜାଣିପାରିଲିନି ନାନୀ, ଭୁଲଟେ କରିଦେଲି। ଭାବିଲି ଏତେ ପାଠର ବୋଝ ସହିବା ଅପେକ୍ଷା ଚାଲିଗଲେ ଟିକେ ଶାନ୍ତି ପାଇବି। ହେଲେ କାହିଁ ଶାନ୍ତି? ନାନୀ, ମୋତେ ସେଠି ବହୁତ କଷ୍ଟ ହେଉଛି, ବହୁତ କଷ୍ଟ। ମୋତେ ଫେରେଇ ଆଣ ନାନୀ। ସେଦିନଠୁ ଆଜି ଯାଏଁ ମୁଁ ପାଣି ଟୋପେ ପିଇନି, ପିଇ ପାରୁନି। ମୋ ପାଇଁ ପାଣି ନାହିଁ। ନଈ ପୋଖରୀ ଯାହା ଧାରରେ ଠିଆ ହେଲା ବେଳକୁ ସେ ଧାର ମୋଠୁ ଘୁଞ୍ଚି ଯାଉଛି, ନହେଲେ ନିମିଷକ ଭିତରେ ବାଲି ଗୋଡ଼ି ପଥର ହେଇଯାଉଛି ସବୁ। ମୁଁ ଆତ୍ମହତ୍ୟା କରିଛି, ମୁଁ ମହାପାପ କରିଛି। ସେଥିପାଇଁ ସେଠି ବି କେହି ମୋ ମୁହଁକୁ ଅନଉନାହାନ୍ତି। ମୁଁ ଏକା, ପୁରା ଏକା ସେଠି। ସେଦିନରୁ ମୁଁ ସେମିତି ଠିଆ ହେଇଛି ନାନୀ, ଏକା ଏକା। ବସି ବି ପାରୁନି। ଗୋଡ଼ ଗୁଡ଼ା ସବୁ କଟକଟ କଲାଣି। ହେଲେ ବସିବି କୋଉଠି? ଡାଳଟେ ଦେଖି ବସିବା ପାଇଁ ଗଲାବେଳକୁ ମଡ଼ମଡ଼ ହେଇ ସେଟା ଭାଙ୍ଗି ଯାଉଛି। ଗଛଟେ ବାଛି ଆଉ ଯିବା ପାଇଁ ଗଲାବେଳକୁ ସେଇଟା ମୂଳ ସହିତ ଉପୁଡ଼ି ଯାଉଛି। ମୋର ସାହାରାଟେ ନାହିଁ ନାନୀ, ମୁଁ ଶୂନ୍ୟରେ ଝୁଲୁଛି। ମୋ ପାଦ ତଳେ ମାଟି ନାହିଁ, ନାହିଁ ବି ମୋ ମୁଣ୍ଡ ଉପରେ ଆକାଶ। କାହିଁକି ନା ମୁଁ ଆତ୍ମହତ୍ୟା କରିଛି। ନିଜକୁ ନିଜେ ସାରିଦେବା କ'ଣ ଏଡ଼େ ବଡ଼ ପାପ ନାନୀ? ସେଥିପାଇଁ ଭାବିଲି ଏ ପାପର ପ୍ରାୟଶ୍ଚିତ କରିବି। କିଏ ଯଦି କୋଉଠି ଆତ୍ମହତ୍ୟା କରିବାର ଚେଷ୍ଟା କରୁଥିବ, ମୁଁ ବି ଚେଷ୍ଟା କରିବି ତାକୁ ସେଠୁ ବଞ୍ଚେଇବାକୁ। ସେଦିନ ଏ ମୂର୍ଖ ବୁଟୁଲଟାକୁ ଦେଖିବାକୁ ଇଚ୍ଛା ହେଲା, ଆସି ଦେଖେ ତ ଇଏ ଏଠି ଏଡ଼େ ବଡ଼ କାଣ୍ଡ କରୁଛି। ସେଥିପାଇଁ କିଛି ଉପାୟ ନ ପାଇ ତା ଷ୍ଟୁଲକୁ ଠେଲି ପକେଇ ଦେଇ ଦୌଡ଼ିଲି ତୁମ ପାଖକୁ। ଏଥର ବୁଟୁଲକୁ ଅନେଇ କହିଲା, ବୁଟୁରେ, ଜନ୍ମଠାରୁ ମୃତ୍ୟୁ କଷ୍ଟ, ମର୍ତ୍ତ୍ୟଠାରୁ ନର୍କ ଯନ୍ତ୍ରଣାଦାୟକ। ଇହଲୋକର ତୃପ୍ତି ପ୍ରେତଲୋକରେ ନଥାଏ ରେ। ଜୀବନ ସାରିବାକୁ ଚେଷ୍ଟା କରନା, ଜୀବନ ତୋର ନୁହେଁ, ଈଶ୍ୱରଙ୍କର। ଦେଖ, ଆଜିର କଷ୍ଟ କାଲି ନଥିବ, କିନ୍ତୁ ଥରେ ସବୁ ଶେଷ ହେଇଗଲେ ନା ଆଉ ଆରମ୍ଭ ହେଇପାରେନି। ଶେଷ କରିବା ତୋ ହାତରେ ଅଛି, ଆରମ୍ଭ ନୁହେଁ। ମରିବାକୁ ନୁହେଁ ବୁଟୁଲ, ଲଢ଼ିବାକୁ ଶିଖ। ଧୀରେ ଧୀରେ ଚୁମ୍କିର ସ୍ୱରଟା ଦୁର୍ବଳ ହେଇ ଆସିଲା। ଶ୍ୱେତା ହାତ ବଢ଼ଉ ବଢ଼ଉ ସେ ସେଇଠି ଶୋଇଗଲା ତଳେ, ସୁଦୁ ତଳଟାରେ। ଶୁଣୁଥିଲେ ଗଳ୍ପ ଭୁଲ ଠିକଣା। ଭାରି ଅମାନିଆ ସେ ବୟସ, କାଚ ଭଳି ଭଙ୍ଗୁର, ସ୍ଫଟିକ ଭଳି ସ୍ୱଚ୍ଛ। ଉଚ୍ଛଳ ସେଇ ଦିନଗୁଡ଼ିକରେ ଭୁଲ ଆଉ ଠିକ୍ ଭିତରର ସୂକ୍ଷ୍ମ ତାରଟାକୁ ମାପି ଜାଣିବା ସତରେ ଭାରି କଷ୍ଟ। ସେଇଥିପାଇଁ ତ ଆଜି ବିଦ୍ୟାର ସେ ସହରରେ ଏତେ ଅଘଟଣ। ଭବିଷ୍ୟତ ଗଢ଼ିବାକୁ ସେଠିକି ଯାଇଥିବା ସଜଫୁଲ ସବୁ ସ୍ୱଇଚ୍ଛାରେ ଅକାଳରେ ମଉଳି ଯାଉଛନ୍ତି, ଚାପଗ୍ରସ୍ତ ହେଇଯାଉଛନ୍ତି। ଯଦି ଏ ଗଳ୍ପ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ମତାମତ ଦିଅନ୍ତୁ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ମୁଁ ପୁଣି ଥରେ ଆଉ ଗୋଟେ ଗପ ନେଇ ଆସିବି। ନମସ୍କାର।